ତମେ ଯୋଉ ପିଲାଟାକୁ ଅକର୍ମା କହୁନ, ଦିନ ଆସିବ ତମେ ଘରେ ଘରେ ବୁଲିକି କହିବ କାହ୍ନା ମୋ ପୁଅ।
ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ପବିତ୍ର ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇ ଏକ ସିନେମା ଟିଭିରେ ଦେଖିବାକୁ ପାଇବେ, ଯାହାର ନାଁ ହେଲା କାଇଁଚ ମାଳି, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ସୁଭାଶିଷ ଶର୍ମା, ନମ୍ରତା ଥାପା, ସୁପ୍ରିୟା ନାୟକ ଏବଂ ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ପ୍ରିୟଙ୍କା ମହାପାତ୍ର, ପୀୟୁଷ ଦୈତାରୀ ପଣ୍ଡା ପ୍ରମୁଖ କଳାକାରମାନେ ଅଭିନୟ କରିଛନ୍ତି। ଏକ ନିଛକ ଓଡ଼ିଆ ଘରର ମୌଳିକ କାହାଣୀ ତଥା ନିଜ ମାଟିର ବାସ୍ନା ପାଇବେ ଏହି ଫିଲ୍ମରେ। ସିଦ୍ଧାର୍ଥ ଟିଭିରେ ଆସନ୍ତାକାଲି ଦିନ 2ଟାରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି କାଇଁଚ ମାଳି। ନମ୍ରତାଙ୍କ ସାନ ଭାଇ ଭୂମିକାରେ ସୁଭାଶିଷ ଶର୍ମା ନଜର ଆସିଛନ୍ତି। ବଡ଼ ଭଉଣୀ ହେଇ ନିଜ ଭାଇ ପାଇଁ କେମିତି ଗୋଟିଏ ଭଉଣୀ ସବୁକିଛି ତ୍ୟାଗ କରୁଛି, ଭାଇ ଖୁସିରେ ରହୁ ବୋଲି ଭଉଣୀ ସବୁବେଳେ ଚେଷ୍ଟା କରିଛି, ନିଜେ ଅସୁବିଧାରେ ପଡ଼ି କେତେ ସଂଘର୍ଷ କରୁଛି ନିଜ ପରିବାରକୁ ଖୁସିରେ ରଖିବା ପାଇଁ ଏବଂ ତା ଭାଇକୁ ଖୁସିରେ ରଖିବା ପାଇଁ, ତାରି ଉପରେ ରହିଛି କାହାଣୀ। ସିନେମାର ଟ୍ରେଲରରୁ ଜାଣିପାରୁଥିବେ ଯେ ଏହାର କାହାଣୀଟି ଖୁବ୍ ଇଣ୍ଟରେଷ୍ଟିଂ ହେଇଥିବ। ସେହିପରି ଓମକାର ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହୋଇଥିଲା ବେଳେ ଷ୍ଟୋରି ଏବଂ ଡାଇରେକ୍ସନ ଦେଇଛନ୍ତି ମହେଶ ହାଜରା। 90 ଦଶକରେ ଯେମିତି ପାରିବାରିକ କାହାଣୀ ଦେଖିବାକୁ ମିଳୁଥିଲା, ସେହିପରି ଏକ ନିଛକ ଓଡ଼ିଆ ଘରର କାହାଣୀ ଦେଖିବାକୁ ପାଇବେ ଏହି ଫିଲ୍ମରେ। ସିନେମା ହଲ୍ରେ ରିଲିଜ୍ ହୋଇସାରିଲା ପରେ ଆସନ୍ତାକାଲି ଅଗଷ୍ଟ 19 ତାରିଖରେ ସିଦ୍ଧାର୍ଥ ଟିଭିରେ ଦେଖିବାକୁ ପାଇବେ କାଇଁଚ ମାଳି। ଏମିତି ଓଲିଉଡ୍ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।